ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ 6:30। ଆଜି ଶନିବାର, ମେ 1 ତାରିଖ। ଏବେ ମୋର ସକାଳ କାମ ଯାହା ସାରି କରିସାରିଲାଣି। ଏବେ ଆସିଲେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଚାଲନ୍ତୁ, ଏବେ ମୁଁ ଯାଉଛି, ଏବେ ଠାକୁର ପୂଜା କରିବି। ତ କ'ଣ କରୁଛି ଚାଲନ୍ତୁ।
ସକାଳର ଜଳଖିଆ ସରିଲା ପରେ ଏଠି ସିଧା ମୁଁ ରୋଷେଇ ପାଖକୁ ପଳେଇ ଆସିଲି। ଏବେ ରୋଷେଇରେ ମୋର ଭାତ ବସିଛି, ଭାତ ବସି ଫୁଟିଲାଣି। ତାପରେ ବାଇଗଣ ରଖିଛି କାଟିକି, ତାକୁ ଟିକେ ଭାଜିଦେବି ତେଲରେ। ସେ ସିଝିଗଲେ ତାକୁ ଆଳୁ ସହିତ ମିଶାଇକି ତାକୁ ଭର୍ତ୍ତା କରିବି। ତାପରେ ଶାଗ କାଟିକି ରଖିଛି, ଶାଗ ତାକୁ ଭାଜିବି, ଡାଲି କରିବି। ପାମ୍ପଡ଼ ଅଛି, ତାକୁ ପାମ୍ପଡ଼ ଛାଣିବି। ଦ୍ୱିପହର ଖାଇବାରେ ଏତିକି ହେବ। ତ ଆମ ଏଠି ଆଜି ସଟ୍ଡାଉନ୍, ରବିବାର, ଶନିବାର, ରବିବାର 2 ଦିନ ସଟ୍ଡାଉନ୍। ଏଠି ମୋର ଶାଗଟା, ଏଠି ଶାଗ ଭାଜି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ମୋ ପୁଅକୁ ଖୋଇବି। ଖୋଇ ସାରିଲା ପରେ କାଲିଠାରୁ ଏଇଟା ବଜାରରୁ ନେଉଟିଆ ଶାଗ ଏଇଟା ଆଣିଥିଲେ, ତ ମୁଁ ଏଇଟା ଭାଜି ଦେଉଛି। ଆପଣମାନେ କେମିତି ଶାଗ ଭାଜନ୍ତି ମୋତେ କହିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜଣାଇବେ ନିଶ୍ଚିନ୍ତ। ଏଠି ଦ୍ୱିପହର ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଇକି, ସବୁ କାମ ସାରି ଟିକେ ରେଷ୍ଟ ନେଇକି ଛାତ ଉପରକୁ ଯାଇଥିଲି। ଲୁଗା ଶୁଖୁଥିଲା, ଆଣିବାକୁ ଯାଇଥିଲି। ଆପଣମାନଙ୍କୁ ଟିକେ ଦେଖେଇଦେଲି, ଆମର ଫୁଲ ଗଛ ଲାଗିଛି, ଫୁଲ ଫୁଟିଛି, ଲଙ୍କା ଗଛରେ ଲଙ୍କା ହେଇଛି। ତ ଦେଖେଇଦେଲି ଆପଣମାନଙ୍କୁ ଟିକେ, ମୁଁ ଛାତ ଟିକେ ଦେଖେଇଦେଲି।
ଏବେ ହେଇଗଲା ସନ୍ଧ୍ୟା ଟାଇମ୍। ମୁଁ ଯାଉଛି ଏବେ ସନ୍ଧ୍ୟା ଦେବା ପାଇଁ। ପରେ ଦେଖା।
ଏଇଠି ଭିଡ଼ିଓଟିକୁ ଏଇଠି ରଖୁଛି।